ଏଟାକୁ ପ୍ରଥମେ ସେଣ୍ଟ୍ରାଲ PSU BECIL tender ପ୍ରକ୍ରିୟାରେ ଯେତେବେଳେ ନେଉଥିଲେ, 2019 ମସିହାଠୁ 2023 ପର୍ଯ୍ୟନ୍ତ ଏ ରିଚ୍ ମାଇଣ୍ଡ ସଂସ୍ଥା ତାର କାମ କରୁଥିଲେ। ଯେତେବେଳେ ତିନି ତିନି ଥର ତାଙ୍କ ନାଁରେ କୋଶ୍ଚିନ୍ ପେପର ଲିକ୍ ଘଟଣା ସାମ୍ନାକୁ ଆସିଲା, ଗୁଜୁରାଟ ମୁମ୍ବାଇରେ ତାଙ୍କ ନାଁରେ ସିବିଆଇ ଆରେଷ୍ଟ କରି ଜେଲରେ ଭର୍ତ୍ତି କରାଇଲେ, ATS case କରି ଜଲ୍ଦି କରାଇଲେ, ବିଭିନ୍ନ ଗୁଜୁରାଟର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା କେସ୍ ହେଲା, ଇନକ୍ୱାରି ହେଲା, ଯାହାଦ୍ୱାରା ବେସିଲ୍ ତାକୁ ହଟେଇଲେ। ତାପରେ ଏବେ ITI PSU ଦ୍ୱାରା ସେ ଯେଉଁ ଟେଣ୍ଡର ପାଉଛି ଗେଲାପୁଅ ସାଜିଛି। ଯେଉଁ ପରୀକ୍ଷା ଗୁଡ଼ାକ ହେଉଛି ସେ ପରୀକ୍ଷା ରିଚ୍ ମାଇଣ୍ଡ ପ୍ରାଇଭେଟ୍ ଲିମିଟେଡ୍ ସଂସ୍ଥା କରୁଛି, ଯାହାର ଇତିହାସ ହେଉଛି କୋଶ୍ଚିନ୍ ପେପର ଲିକ୍ କରିବା, ମାର୍କ ବଢ଼ାଇବା, ବିଭିନ୍ନ ଦୁର୍ନୀତି କରିବା। ଯଦି ପୁଣି ଓଡ଼ିଶାରେ ୟା ପୂର୍ବରୁ ଏକ୍ଜାମ୍ କରିଛନ୍ତି, କିନ୍ତୁ ଏଥର କମ୍ରେ ଯେଉଁଗୁଡ଼ା କରିଛନ୍ତି ଏକ୍ଜାମ୍ ନେଇ କରିଛନ୍ତି, ଏବେ ସ୍ପଷ୍ଟ ଭାବରେ ବାରି ହେଇ ପଡ଼ୁଛି ଯେ ସ୍ୱାର୍ଥ ରହୁଛି। ଯଦି ଏତେ କୋଶ୍ଚିନ୍ ପେପର ଲିକ୍ ତା ନାଁରେ ଆସିଛି, ନିଶ୍ଚିତ ଏ ଯେଉଁ SI ପରୀକ୍ଷା ହେବ ସେଥିରେ ନିଶ୍ଚିତ ଦୁର୍ନୀତି ହେବ, କୋଶ୍ଚିନ୍ ପେପର ପ୍ରକଟ ହେବ ଏବଂ ସ୍ୱଚ୍ଛରେ ପରୀକ୍ଷା ହେଇପାରିବ ନାହିଁ। ଓଡ଼ିଶାର ଯୁବକମାନେ ଭବିଷ୍ୟତ ନଷ୍ଟ ହେବ। ରିଚ୍ ମାଇଣ୍ଡ ସଂସ୍ଥା ଲିମିଟେଡ୍ ସଂସ୍ଥାକୁ ତୁରନ୍ତ ଏ ପରୀକ୍ଷାରେ କ୍ୟାନସଲ୍ କରାଯାଉ।
ଦିଲ୍ଲୀରେ 6 ମାସ।
ରିଚ୍ ମାଇଣ୍ଡସ୍ ପ୍ରାଇଭେଟ୍ ଲିମିଟେଡ୍ ସଂସ୍ଥା, ରିଚ୍ ମାଇଣ୍ଡ।
Rich Mind R I.
Rich
ୟା ପୂର୍ବରୁ ଦିଲ୍ଲୀରେ।
କାରଣ ଏ 5 ମାସ ପୂର୍ବରୁ ଦିଲ୍ଲୀରେ HURL ଏକ୍ଜାମ୍ରେ କୋଶ୍ଚିନ୍ ପେପର ଲିକ୍ ଘଟଣା ସାମ୍ନାକୁ ଆସିଛି 5 ମାସ ପୂର୍ବରୁ। ପୁଣି 5 ମାସ ପରେ ତା କାମ ଏଭଳିଆ ଏକ୍ଜାମ୍ କରି ସୁଯୋଗ ଦିଆଯାଇଛି।